ଦର୍ଶକ ବନ୍ଧୁ, ରାମୁ ରାତ୍ରିର ପୁରା ବର୍ଷା, ଝରି ବର୍ଷା ହେଉଛି, ଅନ୍ଧକାର ରାତି, ସୁ ସୁ ପବନ ଗର୍ଜନ କରୁଛି, ଘଡ଼ଘଡ଼ି ବିଜୁଳି ମାରୁଛି, ଚାରିଆଡ଼େ ଶୂନଶାନ। ଆଜି ରାମୁର ସମୟ ଆସି ପହଞ୍ଚି ଯାଇଛି କେଉଁଠି? ବୟସର ଅପରାହ୍ନରେ। ସମସ୍ତେ ତାକୁ ଛାଡ଼ିକି ଚାଲି ଯାଇଛନ୍ତି। ସେ ଅନ୍ଧାର ରାତିର ଏଇ ମେଘ ପବନ ଝଡ଼ି ବରଷା ଭିତରେ ଗୋଟିଏ ଘର ଭିତରେ ବସି ଆଜି ମନ ପକାଉଛନ୍ତି। ଭାରି ଆଜି ଡର ଡର ଲାଗୁଛି। ସମୟ ସରିଗଲେ ସମସ୍ତଙ୍କୁ ଦର୍ଶକ ବନ୍ଧୁ ଡର ଲାଗେ। ତାଙ୍କୁ ଡର ଲାଗୁଛି କ'ଣ ପାଇଁ? ଇଏ ବର୍ଷା ରାତି କି ଇଏ ମେଘ ପବନକୁ? କହିଲେ ନା, ତାହେଲେ କାହାକୁ ଡର ଲାଗୁଛି? ନା, ସମୟ ସରି ଆସିଛି, ମୋ ଜୀବନର ପରିସମାପ୍ତି ହେଇଗଲାଣି। ଇଏ ଚାରିଆଡ଼େ ଘନଘୋଟ ଅନ୍ଧାର। ଯେତେବେଳେ ପବନ ମେଘରେ ଦର୍ଶକ ବନ୍ଧୁ ଭାରି ଡର ଲାଗେ ନିଶ୍ଚିତ, କାରଣ ଯେତେବେଳେ ପାଖରେ କେହି ନଥାନ୍ତି, ଇଏ ମେଘ ପବନ, ସେଇ ଖଟଟା ଉପରେ ଏମିତି ଶୋଇ ପଡ଼ିଛନ୍ତି, ମନ ପକାଉଛନ୍ତି, ହାୟରେ ସମୟ, ତୁ କୁଆଡ଼େ ଗଲୁ, ମୋତେ ଆଜି ଏକାକୀ କରିଦେଇଛୁ, ମୁଁ ଆଜି ଏକା ହେଇଯାଇଛି, ମୋ ପାଖରେ ଆଜି କେହି ନାହାନ୍ତି, ମୋ ପାଖରେ ଆଜି ସମୟ ନାହିଁ, ମୁଁ ବଞ୍ଚିବି କି ନାହିଁ ମୁଁ ଜାଣିପାରେନି, ମୁଁ ପୁରା ଆଜି ନିଃସ୍ୱ ହେଇଯାଇଛି। ମନ ପକେଇଦେଲେ ସେଇ ପିଲାଦିନର କଥା। ଦିନେ ମୁଁ ଛୋଟ ଥିଲି, ସେଇ ଛୋଟ ଥିଲାବେଳେ କେତେ ପିଲାଙ୍କ ସାଙ୍ଗରେ ବୁଲି ବୁଲିକି ଡାବୁଲ ପୁଆ ଖେଳୁଥିଲି। ଟାୟାର ଧରି ଗୋଟେ ହାତରେ ବାଡ଼ି ଧରିଲେ ସାଇକେଲ ଟାୟାର ବାଡ଼େଇ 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 ଦୌଡ଼ି ଦୌଡ଼ିକା ଯାଉଥିଲି, ଦୌଡ଼ି ଦୌଡ଼ିକା ଯାଉଥିଲି, ମୋର ଏକ୍ସରସାଇଜ ହେଇଯାଉଥିଲା। ସେତେବେଳେ ଇଏ କୌଣସି ଆସବାବପତ୍ର ମୋତେ ଏତେ ଖୁସି ଦେଇପାରିନଥିଲା। ମିଠା ଗୋଟେ ମିଳିଲେ, ଚାଟ୍ ଘୁଗୁନି ମିଳିଲେ ଖୁସି ହେଇଯାଉଥିଲି। ମନ ଭିତରେ କାହିଁ ସେତେବେଳେ କେଉଁଠି ଜଟିଳତା କିଛି ନଥିଲା, ଭାରି ମୁଁ ଖୁସି ଥିଲି। ହାୟ, ମୋ ପିଲାଦିନ ମୋ ପାଖକୁ ଫେରି ଆସନ୍ତା କି। ସେଇ ପିଲାଦିନରେ ସେ ଆମ୍ବ ତୋଟାରେ ଖେଳିବା ଠାରୁ ଆରମ୍ଭ କରି ଆଖି ବନ୍ଦ କରୁଛନ୍ତି, ତାଙ୍କ ଆଖିର ଲେନ୍ସରେ ଦର୍ଶକ ବନ୍ଧୁ, ଆମେ ଯେଉଁ କ୍ୟାମେରା କିଣନ୍ତି, ଆମ କ୍ୟାମେରାରେ ତ ନିର୍ଦ୍ଦିଷ୍ଟ କେତେଟା ଫଟୋ ରହିବ, ଅଧିକ ରହିଲେ ମୋବାଇଲରେ ରହିଲେ ଜାମ୍ ହେବ, ସେ କ୍ୟାମେରାରେ ବି ଅଧିକ ରହିବନି ନା, ଆଉ ଗୋଟେ ରିଲ୍ ପଡ଼ିବ। କିନ୍ତୁ ଭଗବାନ ଯେଉଁ ଫ୍ରି ଅଫ୍ କଷ୍ଟରେ ଏଇ ଯେଉଁ କ୍ୟାମେରାଟା ଦେଇଛନ୍ତି, ଇଏ କ୍ୟାମେରା ଭିତରେ ଆଜ୍ଞା ଛୋଟ ବେଳରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସବୁ କ୍ୟାମେରାର ରିଲ୍ ସେ ଭିତରେ ଷ୍ଟକ୍ ଅଛି। ଆଜି ଆଖି ବନ୍ଦ କରିକିରି ମନେ ପକାଉଛନ୍ତି ସେଇ ଆମ୍ବ ତୋଟା, ସେଇ ବିଲକୁ ଯିବା, ସେଇ ଡାବୁଲ ପୁଆ ଖେଳିବା, ସେଇ ଟାୟାରକୁ ଚଲେଇବା, କେତେ ଖୁସିରେ ମୁଁ ଥିଲି। ସବୁ ଖୁସି ଆଜି କୁଆଡ଼େ ପଳେଇଲା। ହାୟ ରେ ସମୟ, ହାୟ ରେ ସମୟ, ତୁ କୁଆଡ଼େ ଗଲୁ? ତାପର ଷ୍ଟେଜ୍ ମନେ ପଡ଼ିଗଲା। ଧୀରେ ଧୀରେ ସ୍କୁଲ ସମୟ ଆସିଗଲା। ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ରାମୁ ଭାବୁଛନ୍ତି ସୋମବାର ଆରମ୍ଭ ହେଲେ କେମିତି ଜଲ୍ଦି ଶନିବାର ଆସିଯାଆନ୍ତା, କାଲି ଛୁଟି, ସାଙ୍ଗମାନଙ୍କୁ ଏଇ ଦେଖାହବରେ, ସୋମବାର ଦିନ ଦେଖାହବ, କାଲି ଛୁଟି। ଯଦି କୌଣସି କାରଣରୁ ହଠାତ୍ ସ୍କୁଲରେ 2 ଦିନ ଛୁଟି ଘୋଷଣା କରାହେଲା, ଆ କି ଖୁସି! ପୁଣି କହିଲେ ହାୟରେ ସମୟ, ତୁ କୁଆଡ଼େ ଗଲୁ, ଟିକେ ଫେରିଆ। ତାଙ୍କ ମନ ଭିତରେ ଭାବୁଛନ୍ତି, କହିଲେ ସମୟ ତ ଏମିତି ଗଡ଼ି ଚାଲିଯାଏ। ସେ ଖଟ ଉପରେ ଶୋଇଛନ୍ତି, ବର୍ଷା ପବନ ଯେତେ ସମୟ ଚାଲିଛି, ଆଜି ମନ ଏକଦମ ଭାରାକ୍ରାନ୍ତ ହେଇଯାଇଛି, ପାଖରୁ ସମସ୍ତେ ଚାଲି ଯାଇଛନ୍ତି। ସେ ଅନ୍ଧାର ଭିତରେ ବିଗତ ସମୟକୁ ମନେ ପକାଉଛନ୍ତି। ଦିନେ ମୁଁ ବାଳକ ଥିଲି, ଛୋଟ ପିଲା, ଯେତେବେଳେ କେହି ଚକୋଲେଟଟା ଦେଇଦେଲେ ମୁଁ ଖୁସି ଅନୁଭବ କରୁଥିଲି।
ଆଉ ସେଇ ଧୂଳି ମାଟିରେ ଖେଳୁଥିଲି, ଡ୍ରେସ୍ କେତେ ମଇଳା ହେଇଯାଉଥିଲା। ଇଏ ସବୁ ପରେ ସ୍କୁଲ ଜୀବନକୁ ମନେ ପକାଇଲେ ସେ ଜୀବନର ଛୁଟିରେ କେତେ ଆନନ୍ଦ। ଆଉ ତାପରେ ମନେ ପକାଇଲେ ମୁଁ ଦିନେ ଯୁବକ ହେଇଗଲି, ସୁନ୍ଦର ସୁଶୀଳ ଢଳ ଢଳ ମୋର ଚେହେରା, ମୋ ଭିତରେ ଆଉ କିଛି ମୁଁ ଅନୁଭବ କଲି, ମୁଁ କିଛି ଅନୁଭବ କଲି, ସଙ୍ଗିନୀ ଖୋଜିଲି ଆଉ ଆନନ୍ଦରେ ନିଜକୁ ରଙ୍ଗେଇବାକୁ ଚାହିଁଲି। ସେ ସମୟରେ ଅନେକ ଥର ବାପା ମା ବୁଝେଇଛନ୍ତି। ବାପା ମା ଯେଉଁ ଭଲ କଥା ଗୁଡ଼ାକ କହନ୍ତି, ସେ ସବୁ କଥା ଗୁଡ଼ାକ ମୋତେ ଭାରି ଖରାପ ଲାଗେ। ମା ଯଦି କହିବ, ହେ ବାପା ଟିକେ ଭଗବାନଙ୍କୁ ଡାକୁନୁ, ମୁଁ କହେ ହେଇ ଭଗବାନ ଡାକିବାର ବେଳ ଅଛି, ବୁଢ଼ା ହୋଇଯାଇ ଏଇନା କ'ଣ ବଡ଼ ଭଗବାନଙ୍କୁ ଡାକିବି। ବାପା ଯଦି କୌଣସି ଭଲ କଥା କହୁଥିବେ, ବାବାରେ ଏଇ କାମଟା କରିଦେ, ସେଇ କାମଟା କରିଦେ, ଭଲ କଥା କହିଲେ ମୋତେ ଭେଲ ଲାଗେ। ଦର୍ଶକ ବନ୍ଧୁ, ସତ ନୁହେଁ କି? ଯୁବା ସମୟରେ ବାପା ମା ଯଦି ପୁଅକୁ ଦେବେ, ବାପା ତୁ କାହିଁ ଏତେ ସମୟ ମୋବାଇଲ ଦେଖୁଛୁ, ଦେଖିଲେ ଖାଲି ଆଙ୍କର ଅସୁବିଧା କ'ଣ, ମୁଁ ଦେଖିଲେ ଗଲା, ତମେ ଆଉ କିଛି କହିନା, କାନ୍ଦ କଟା କର, କିଏ ବୁଝେଇବ? ଯଦି ତୁମେ ଗୋଟେ କୌଣସି ଭଲ କଥା କହେ, ବାପା ସ୍ପିଡ଼ରେ କାହିଁ ଗାଡ଼ି ଚଲାଉଛୁ, ବାସ୍ ସେଥିରେ ଆଉ କାଲିରେ ଗାଡ଼ି ନେବିନି, କାହିଁ ସବୁବେଳେ କହିବ ଏଇ କଥା? ଆରେ ଭାଇ, କେଉଁ କଥାଟା କହିଲେ ବାବା ତୁ ଆସି ପହଞ୍ଚିଲୁ, ପ୍ୟାଣ୍ଟ ସାର୍ଟଟା ଟିକେ ସାଇଜ୍ କରି ରଖୁନୁ, ସେଥିରେ ବି ମୁହଁ ଫୁଲା। ଆମେ ଯାହା ଭଲ କହିଲେ ଯୁବକ ସମୟରେ ପିଲାଙ୍କୁ ସେଇଟା ଭଲ ଲାଗିବନି। ଏଇ କଥା ଆଜି ରାମ ବୟସର ଅପରାହ୍ନରେ ପହଞ୍ଚିକିରି ଆଜି ସେ ଅନ୍ଧାର ରାତି ଭିତରେ ସୁ ସୁ ପବନ ମେଘ ଚାଲିଛି, ଘଡ଼ଘଡ଼ି ହେଉଛି, ବିଜୁଳି ହେଉଛି, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହେଇଛି। ନିଜେ ଗୋଟିଏ ଖଟ ଉପରେ ଶୋଇକିରି ପିଲାଦିନକୁ ଭାବିଲେ, ପିଲାଦିନ ପରେ ସ୍କୁଲ ସମୟକୁ ଭାବିଲେ, ସ୍କୁଲ ସମୟ ପରେ ଏବେ ଯୁବକରେ ଆସି ପହଞ୍ଚି ଯାଇଛନ୍ତି। ଏଇ ସମୟରେ କେତେ ସାଙ୍ଗସାଥି, ମୌଜ ମଜଲିସି, ମାନେ ବିବାହ କରିବା, ଇଏ ସବୁ ଭିତରେ ବାପା ମାଆଙ୍କୁ ଛାଡ଼ି ତାଙ୍କ କଥାକୁ ନ ମାନି ମୁଁ ଘର ଛାଡ଼ି ଚାଲି ଆସିଲି। ଘର ଛାଡ଼ି ଭାଇ ଭଉଣୀ ମୋର କେତେ ବୁଝେଇଛନ୍ତି, ବନ୍ଧୁବାନ୍ଧବ କେତେ ବୁଝେଇଛନ୍ତି, ଏ ଯାହାକୁ ଭଲ ପାଇଲୁ ତା ପାଇଁ ଏ ଆମ ସମସ୍ତଙ୍କୁ ତୁ ଛାଡ଼ିଦେଲୁ, କିନ୍ତୁ ମୋର ସେ ଯେଉଁ ଯୁବକ ସମୟର ମନ ଥିଲା ମୁଁ ସବୁ ଛାଡ଼ି ପଳେଇ ଆସିଲି। ଆସିକିରି ମୁଁ ମୋର ସେ ଯୁବକ ସମୟ ପଳେଇଗଲା।